ଖୋଲା ମଇଦାନରେ ଚିକେନ ବିରିୟାନୀ। ଆସନ୍ତୁ, ଆସନ୍ତୁ।
ମୁର୍ଗା ବିରିୟାନୀ, ମୁର୍ଗା ବିରିୟାନୀ, ମୁର୍ଗା ବିରିୟାନୀ।
ଖାଇବା ଯାତ୍ରା ଦେଖିବାକୁ ଯିବା।
ହଁ ବନ୍ଧୁମାନେ, ଦେଖନ୍ତୁ, ପୁରା ଖୋଲା ମଇଦାନ ଆଜି ବିରିୟାନୀ ହବ।
ଖୋଲା ମଇଦାନ ବିରିୟାନୀ।
ଖୋଲା ମଇଦାନ ବିରିୟାନୀ। ହେଡ ମିସ୍ତ୍ରୀ ଆମର ଦେଖନ୍ତୁ।
ଆମ ଲେବର।
ଇଏ ଆମର ବଡ଼ ଲେବର, ବିନା ପଇସାରେ କାମ କରୁଛି।
ସବୁ ବିନା ପଇସାରେ ଆଇଛନ୍ତି।
ବିନା ପଇସା ଆମକୁ ଦେଇପାରିବ?
ପଇସା ଦେଇପାରିବେ?
ତାହେଲେ ଖାଇଦେବୁ, ଖାଲି 2 ପିସ୍ ଅଧିକା। ହଁ, ଆଉ ଜଣେ ଭାଇ ଆମର ହେଇଛି। ଆଉ ଏ ଭାଇ ଦେଖନ୍ତୁ, ଏ ଭାଇ ଖାଲି ଖାଇବେ, ଆଉ କିଛି ନାହିଁ କାମ, ଖାଲି ଖାଇବେ। ସାଲିଆ ସାହେବ ଭାଇ ହେଇଛି, ସାଲିଆ ସାହେବ।
ରସୁଣ, ସେ ରସୁଣ ଛଡ଼େଇବେ, ଅଦା କାଟିବେ।
ରସୁଣ ଛାଡ଼ିବ, ଅଦା କାଟିବ।
ଆଉ କିଛି ନାହିଁ।
ହଁ, ହାଣ୍ଡି କେଡ଼େ ବଡ଼ ଦେଖନ୍ତୁ, ଆଉ ଗୋଟେ ବଡ଼ ହାଣ୍ଡି ଆପଣ ଦେଖନ୍ତୁ। ଆଜି ଆମର 30 ଜଣ ପାଇଁ ହବ।
ମେଡ଼ିସିନ ଦିଆହଉଛି ଜଣିଆ ଟିକେ ହଉଛି, ଲୋକ ସବୁ ପଚାରୁଛନ୍ତି ମେଡ଼ିସିନ କ'ଣ କରୁଛ।
ମେଡ଼ିସିନ ପିଲାମାନଙ୍କୁ ଟିକେ, ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା କଥା ଆଉ।
ହଁ, ଦେଖନ୍ତୁ ବନ୍ଧୁମାନେ, ବିରିୟାନୀ ହବ। ତାପରେ ହାତ ସ୍ପିଡ଼ ଦେଖନ୍ତୁ, ପିଆଜଟା ପୁରା ଦୂର ଦୂର କାଟିବ ଦେଖନ୍ତୁ। ଗୋଲାପ ଫୁଲ ଆମେ ଲଗେଇଛୁ, ପୁରା ପ୍ଲାଷ୍ଟିକ ଭଳିଆ ହେଇଛି ଦେଖନ୍ତୁ। ଗେଣ୍ଡୁ ଗଛ ଶୁଖିଗଲାଣି।
ଗଛ ନା ଆଗୁନି, ପୋକରା ଗଛ ନଷ୍ଟ କରିଦେବେ।
ହଉ।
ଯେତିକି ପୋକ ସେ ଯୋଉ ବୋଉନ୍ତି ସେ ଗଛ।
ତାପରେ ଦେଖିବା ବିରିୟାନୀ କେମିତି କ'ଣ ପ୍ରସ୍ତୁତି ହେଉଛି, ସବୁ ଦେଖିବା।
ଯଦି ପୋକରେ ତ ଗଛ ରସ ପିଇ ଦେବୁ।
ଏଠି ବିରିୟାନୀ ପାଇଁ ମସଲା, ପୁରା ଶୁଖିଲା ମସଲା ଅଛି। ଏଇଟା ହେଉଛି ତେଜପତ୍ର, ଏଇଟା ହେଉଛି ଖେଉଡ଼ା ୱାଟର, ଗୋଲାପ ଜଳ, ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଭାରତ ମସଲାର, ଏଇଟା ହେଉଛି କରିଆଣ୍ଡର ଧନିଆ ପାଉଡ଼ର,
ଗୁଣ୍ଡ।
ଏଇଟା ଚିକେନ୍ ମସଲା।
ସବୁ ଗୁଣ୍ଡ କଲ।
ଦେଶୀ ଘିଅ। ଆଉ ଏଇଟା ହେଉଛି ବିରିୟାନୀ ମସଲା ପାଇଁ, ମାନେ ମେନ୍ ମସଲା ପାଇଁ ଏ ଯେଉଁ ଅଛି, ଏଥିରେ କ'ଣ ଡାଲଚିନି ଅଛି, ଗୁଜୁରାତି, ଲବଙ୍ଗ, ଅଳେଇଚ, ସାହାଜିରା ଆଉ ଜାଇତ୍ରୀ, ଜାଇଫଳ, ଷ୍ଟାର ଫୁଲ।
ଜାଇତ୍ରୀ, ଷ୍ଟାର ଫୁଲ। ସବୁର ଭେରାଇଟି।
ସବୁ ଭେରାଇଟି ଅଛି। ଆଉ ଏଇଟା କ'ଣ ଅଛି? ଏଇଟା ହେଉଛି ମୋଗଲାଇ ଅତର ଅଛି।
ଭୋଗ ଲାଗିଲା ମଟନ ହଉ।
ଆଉ ଏଇଟା
ଗୋଟେ ବିରିୟାନୀ, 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 ବିରିୟାନୀ।
ଏଇଟା ବିରିୟାନୀ ଫ୍ଲେଭର ଅଛି ଏଇଟା।
ଏଟା ମିଠା ଅତର।
କାଶ୍ମୀରୀ ଚିଲି ଅଛି। ଏଇଟା ହେଉଛି ଆମର କଲର୍ଟା ଅଛି। ତାପରେ ଏଠି ଅଛି ଚାଇନା ସଲ୍ଟ। ବାକି ଚାଲିଲା ପ୍ରିପାରେସନ୍। ଆଉ ଚିକେନ୍ ଆସିନି ପୁରା, ଚିକେନ୍ ଆସିଲେ ଦେଖିବା ହବନି। ପିଆଜ କଟା ସରିଗଲା, ଏବେ ବସିଲା ବିରିୟାନୀ ପାଇଁ ପିଆଜ କଟା। ଭାଇ ଆମର ପୁରା ଲେମ୍ବୁଟାକୁ ବି ସାଇଜ୍ କରି ପୁରା କାଟିବାକୁ। ଏଠି ପପୁ ନନା ବାଟି ସାରିଲାଣି, କ'ଣ ଏଇଟା ରସୁଣ ବାଟି ସାରିଲାଣି। ଏଠି ଅଦା ବାଟିବାରେ ବ୍ୟସ୍ତ। ଆଉ ଇଏ ତ ଆମର ମସଲା ବାଗେଇକି ଏ ଶୁଣୁ, ଏ ଆର ଦେଇକି ଇଏ କରିଦେ। ପିଆଜ ଭାଜି ହେଇ ଆସିଗଲା। ଚିକେନ୍ ପଡ଼ିଲା। ରେଡ଼ି।
ଚିକେନରେ ଲେମ୍ବୁ ଦିଆହେଲା।
हाँ, हेलो। हमारा 12 बजे पूरे रूम में। हाँ,
ମସଲା?
ଗୁଣ୍ଡ ମସଲା।
ଜିରା ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ।
ହଁ। ଥଣ୍ଡା ଲାଗିବ। ମୁଁ ଖାଲିରେ ବୁଲେଇଲେ କ'ଣ ନାହିଁ।
କାଶ୍ମୀରୀ ଚିଲି, ରେଡ୍ ଚିଲି ଦିଆହେଲା। Chicken powder. हो गया। ଅଦା ପେଷ୍ଟ।
ଲୁଣ ଆଣୁ, ଲୁଣ ଦେଖିବା ଏଇଠି।
କ'ଣ କରିବୁ? ତିନିଟା ଡବା, ତିନିଟା ଡବା। ଭୃଷଙ୍ଗ ପତ୍ର ନା?
ଗୋଲାପ, ଗୋଲାପ ପତ୍ର, ଗୋଲାପ।
ଭୃଷଙ୍ଗ।
ତାପରେ ଚାଉଳ ପଶିବ। ଚାଉଳ ହେଇଗଲେ, ଚାଉଳ ରଖିଲେ ହେଇଗଲା।
ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ ଆଉ।
ପିଆଜ, ଦହି,
4 କିଲୋ
5 କିଲୋ।
ମାରି
ଦେଖ।
ପାଣି କଥା ଦେନି। ତାପରେ ତାପଟା ଟିକେ ଦେଖିଦେଉନ କୋଉଠି ଅଛି।
ଏବେ ଭାତ ହେବା ପାଇଁ ପାଣି ବସିଗଲା, ଗରମ ହେଲା। ଏଠି ଚାଉଳ ବତୁରା ହେଇକି ଅଛି।
ଏଟା ରାଇତା ପାଇଁ।
ଏଟା ରାଇତା ପାଇଁ ବି ଏଠି ଥୁଆ ହେଇଛି ପିଆଜ, କଞ୍ଚା ଲଙ୍କା,
ଧନିଆ ପତ୍ର।
ଏଠି ଧନିଆ ପତ୍ର, ପୁଦିନା ପତ୍ର। ରାଇସ୍ ପାଇଁ ପାଣି ବି ଗରମ ହେଇଗଲାଣି।
ପାଣି ଗରମ ହେଲେ ତାୱାଟା ଟିକେ।
ତାୱା ପାଇଁ ଯାଇଛି।
ତାୱାଟା ତାୱା
ଛଣା ହବ, ଛାଣିବା ପାଇଁ ଛଣା।
ଭାତ ଛଣା ହେଇକି ଡାଇରେକ୍ଟ ଅଛି, ଟାଇମ୍ ପଳେଇବ ନା ଏଥିରେ, ସେ ଜଲ୍ଦି ପଳେଇବ। ଚାଉଳ ପକିଆ ହେଲା। ରସୁଣ ଦିଆହେଲା।
ହବ ଭାଇ, କାମ କରିବେ କି? ହଷ୍ଟେଲ ଗୋଟା ପକେଇବା।
ହଁ?
ହଷ୍ଟେଲ ଗୋଟା ପକେଇବା ହଷ୍ଟେଲରୁ।
ସେ ଆସିବେ ସାଙ୍ଗେ ସାଙ୍ଗେ ଧରିକି ଆଇଲେ ହବ ନା ଆଉ। ଭାତଟା 5 ମିନିଟ୍ରେ ହେଇଯିବ।
ଡାଲି
ହଁ।
ପକେଇଦେବି।
ଏଇଟା ନା, ଏଇଟା ନା। ଗରମ ପାଣି ଦିଆହେଇକି ପୁଣି ଗୋଳିଆ ହେଲା ନା?
ଆଜି ଗୋଟେ କଷ ବିରିୟାନୀଟା ହବ।
କଷ ବିରିୟାନୀ ହେଉଛି। ସେ ଚିକେନ ଅଧା ସିଝିଗଲାଣି ତା ଭିତରେ ସେ ଗରମରେ।
ଏକ ଚାମଚ ବାସ୍।
ଏବେ ମ୍ୟାରିନେସନ୍ ରେଡ଼ି ହେଇଗଲା।
ତାକୁ ଦେଇଦେଇଛି, ତା ସାଙ୍ଗ ଗୋଟେ, ତା ସାଙ୍ଗ ନାହିଁ।
ଦହି ଅଛି।
ହଁ।
ଦହି ଅଛି।
ରାତି ଫୋନ୍ କର, ସେ ଆରେଞ୍ଜ କରିବ ଆମର ଏପଟେ।
କଷ୍ଟମର।
ରାଜୁ ପାଇଁ ଆରେଞ୍ଜ କରିଦେବେ।
ପଚାରେ ଦମ୍ ଦିଆ ହେବା ପାଇଁ ତାୱା ରେଡ଼ି।
ଅଣ୍ଡା ଦବୁ ତୁ?
ଅଣ୍ଡା ଖୋଳା ହେଇଥିଲା ସବୁ, ମୁଁ 12ଟା ଅଣ୍ଡା କରିଥିଲି, କିଏ ଖାଇଲା?
ତୁ ବା 2ଟା ଖାଇ ଯାଇଥିଲୁ, କିଏ ଖାଇଛି?
ମୁଁ ଗୋଟେ ଖାଇଥିଲି, ଭାଙ୍ଗିଥିଲା।
ମୁଁ ଗୋଟେ ଖାଇଛି।
ଭାଜିଲା, ଭାଙ୍ଗିଲା, ମୁଁ ଗୋଟେ ଖାଇଥିଲି, ଭାଙ୍ଗିଗଲା।
ଗରମ ମସଲା।
ଶେଷ ହେଇଥିଲା ଯୋଉଟା, ହଁ।
ପୁରା ଛଣା ଦେଇଦେବି ନା। 22ଟା, 22ଟା, 22ଟା।
ପୁରା ବସିଆ ହେଲା, ସମାନ କରିକି ବସେଇ ଦିଅ।
ଖାବାର ପାଣି ଦିଅ।
ଠିକ ଅଛି।
କାଟିଦେବି, ଛୁରୀରେ କାଟ।
ପେପର ଅଛି, ପେପର।
ହଁ, ପେପର ବହୁତ।
ଆଠଟା ଲାଗିବ ତ, ଆଠଟା
ହବନି।
କହିବୁ କ'ଣ? ଆମର ତ ପେପର ଦିଆହଉଛି, କହିବୁ କ'ଣ?
ସେ ପଛରେ ତ କହିବ।
ମୋର କହିବ।
ସେ ରାତିରେ ହାଣି ପକେଇଦେବେ।
ସେ
ମୋତେ ପଚାରିବେ ଏଇଟା କ'ଣ ପଇଲା, ସେ ମୋତେ ପଚାରିବ। ମୁଁ ଆକୁ ଫଟୋ ରଖିଦେଇଥାଏ, ଇଏ ମୋତେ ପଡ଼ିଥିଲା ମୋତେ।
କିଛି ସମୟ ପରେ ଦେଖିବା।
ଆରେ ଇଏ ବାପୁ, ବିଜ୍ଞାନ କୁଆଡ଼େ ଗଲା?
ବିଜ୍ଞାନ କୁଆଡ଼େ ଗଲା? କ'ଣ ଏଇଠି ଏଇଠି?
ମୋର ଆଗ ଅଧିକା ବାହାରିବ। ଅଧା ବର୍ଷ ତ ଦେଖିବେ, ଫଟୋ ଉଠିଯାଇଛି।
କ'ଣ ପକଉଛୁ? ତଳେ ବିରିୟାନୀ, ଉପରେ ପାଣି ହେଲା।
ପପେଇ ପପେଇ କପଡ଼ା ଦେଲ। ବିରିୟାନୀ ଉପରେ ପାଣି।
ଆମର ଏବେ ଦମ ଦିଆହେଇଗଲା ବିରିୟାନୀ। ଆମେ 45 ମିନିଟ୍ ପରେ ଦେଖିବା କ'ଣ ହେଇଛି ତା ଭିତରେ। 45 ମିନିଟ୍ ଲାଗିବ ଟି? ଘଣ୍ଟା ଲାଗିବ।
ବହୁତ ବିରିୟାନୀ ସଫଳ ବୋଲେ।
ବସ୍ତାରେ ବସିଲା, ବସ୍ତା 45 ମିନିଟ୍ ସରିବ।
ସବୁ ଦେଇଦେଲୁ ସୁନାରେ ସେଟା। ଦେଖନ୍ତୁ ବନ୍ଧୁମାନେ, ପୁରା ରେଡ଼ି।
ପୁରା ରେଡ଼ି ମାନେ ପୁରା 100 100ରେ ରେଡ଼ି।
ପୁରା ବିରିୟାନୀ 100 100 ରେଡ଼ି।
ଏଥିରେ?